ବାରବାଟୀରେ ଟିକେଟ୍ ପାଇଁ ପ୍ରବଳ ଭିଡ଼। ଆସନ୍ତା 9 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ମ୍ୟାଚ୍। ଟି20 ମ୍ୟାଚ୍ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ତା ପୂର୍ବରୁ ବାରବାଟୀ ଷ୍ଟାଡିୟମ ବାହାରେ ଫ୍ୟାନ୍ଙ୍କ ଭିଡ଼। ଟିକେଟ୍ ହାତେଇବା ଲାଗି ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି ଫ୍ୟାନ୍। ତେବେ ଦର୍ଶକଙ୍କୁ ନିୟନ୍ତ୍ରଣ କରିବାରେ ପୋଲିସ ନାକେଦମ ହୋଇଛି। ଆଜି ସକାଳୁ 6ଟାରୁ ବ୍ୟାରିକେଡ୍ ଭିତରେ ଧାଡ଼ିରେ ରହିବାକୁ ଦିଆଯିବ ବୋଲି ପୋଲିସ ପକ୍ଷରୁ ପୂର୍ବରୁ କୁହାଯାଇଥିଲେ ବି ଅସମ୍ଭାଳ ଭିଡ଼କୁ ନଜରରେ ରଖି ଗତକାଲି ରାତି ପ୍ରାୟ 11:30 ସମୟରେ ପୋଲିସ ଲୋକଙ୍କୁ ପର୍ଯ୍ୟାୟକ୍ରମେ ବ୍ୟାରିକେଡ୍ ଭିତରକୁ ଛାଡ଼ିଛି। 50 ଜଣ ଲେଖାଏଁ ଲୋକଙ୍କୁ ଗ୍ରୁପ୍ କରି ବ୍ୟାରିକେଡ୍ ଭିତରକୁ ଛାଡ଼ିଛି। ସେପଟେ ହଜାର ହଜାର କ୍ରିକେଟ ପ୍ରେମୀ ଷ୍ଟାଡିୟମ ନିକଟରେ ରାତିରେ ଏକାଠି ହୋଇ ଶିଳ୍ପ ନିର୍ଦ୍ଦେଶାଳୟ ପଡ଼ିଆରେ ହୋଇଥିବା ବ୍ୟାରିକେଡ୍ରେ ପଶି ଧାଡ଼ିରେ ଛିଡ଼ା ହେବାକୁ ଉଦ୍ୟମ କରିଥିଲେ। ପୋଲିସ ସେମାନଙ୍କୁ ପ୍ରଥମେ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ନିକଟକୁ ଘଉଡ଼ାଇଥିଲା। ସେଠାରେ ସମସ୍ତେ ଏକାଠି ହୋଇ ପାଟିତୁଣ୍ଡ କରିବାରୁ ପରେ କ୍ୟାଣ୍ଟନମେଣ୍ଟ ଛକ ନିକଟକୁ ଘଉଡ଼ାଇ ନେଇଥିଲା ପୋଲିସ। କିନ୍ତୁ ଭିଡ଼ ବଢ଼ିବାରୁ ରାତି ପ୍ରାୟ 11:30 ବେଳକୁ ପୋଲିସ ସେମାନଙ୍କୁ ଭିତରକୁ ପର୍ଯ୍ୟାୟକ୍ରମେ ଛାଡ଼ିଥିଲା। ଘଟଣାସ୍ଥଳରେ ଡିସିପି ଖିଲାରୀ ଋଷିକେଶ ଧ୍ୟାନଦେव ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ ଯୋଡ଼ିଛନ୍ତି। କାଳୀଚରଣ, ଆଉ କିଛି ସମୟ ପରେ ଟିକେଟ୍ କାଉଣ୍ଟର ଖୋଲିବ, ଅଫଲାଇନରେ କ୍ରିକେଟ ପ୍ରେମୀ ଟିକେଟ୍ କିଣିପାରିବେ। କିନ୍ତୁ ଏହା ପୂର୍ବରୁ ଆମେ ଗତକାଲି ରାତିରୁ ଦେଖୁଛୁ ଅସମ୍ଭାଳ ଭିଡ଼, ପୋଲିସ ଏହି ଭିଡ଼କୁ ନିୟନ୍ତ୍ରଣ କରିବାରେ ନାକେଦମ ହେବା। ତେବେ ସକାଳୁ ସକାଳୁ ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ଲିପି, ଆଜି ଠିକ୍ ଦିନ 9ଟାରେ ଅଫଲାଇନ୍ ଜରିଆରେ ଟିକେଟ୍ ବିକ୍ରି କରାଯିବ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଟି20 ମ୍ୟାଚ୍ ପାଇଁ। ତା ପୂର୍ବରୁ ଆପଣ ଯେଉଁଭଳି ଭାବରେ କହୁଥିଲେ, ଗତକାଲି ରାତିରେ ପୋଲିସ ନାକେଦମ ହୋଇଛି ଭିଡ଼, ଅସମ୍ଭାଳ ଭିଡ଼କୁ ଦେଖିକି। କାରଣ ବ୍ୟବସ୍ଥା ପରିବର୍ତ୍ତନ ହେଇଛି ସତ, କିନ୍ତୁ ଲୋକଙ୍କ ମାନସିକତା ପରିବର୍ତ୍ତନ ହୋଇନାହିଁ। କାରଣ ସମସ୍ତଙ୍କ ମନରେ, ସମସ୍ତଙ୍କ ମାନସିକତା ରହିଛି ଆମେ ଯିବୁ, ଗୋଟେ ଟିକେଟ୍ କିଣିବୁ। କିନ୍ତୁ ଯେଉଁ ଜିଗଜାଗ ବ୍ୟାରିକେଡ଼ ରହିଛି, ଜିଗଜାଗ ବ୍ୟାରିକେଡ଼କୁ ଲୋକମାନଙ୍କୁ ବାଧ୍ୟ ହୋଇ ରାତିରେ କାଲି ପୋଲିସ ଛାଡ଼ିଥିଲେ। ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଏ ହେଉଛି ଜିଗଜାଗ ବ୍ୟାରିକେଡ଼ ବାହାର ଚିତ୍ର। ଅର୍ଥାତ୍ ଏମାନେ ଟିକେଟ୍ ପାଇବେ କି ନାହିଁ ବର୍ତ୍ତମାନ ସନ୍ଦେହରେ ରହିଛନ୍ତି। ଏ ଲାଇନ୍ ଯେଉଁ ଆପଣ ଦେଖୁଛନ୍ତି, ଏମିତି ପାଖାପାଖି 20,000ରୁ ଅଧିକ ଲୋକ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହୋଇଛନ୍ତି। ସେମାନଙ୍କ ମନରେ ଆଶା ରହିଛି ଆମେ ଛିଡ଼ା ହେଇଛୁ ସତ, କିନ୍ତୁ ଟିକେଟ୍ ପାଇବୁ କି ନାହିଁ ତାକୁ ସନ୍ଦେହ। ଭାଇ, ଟିକେଟ୍ ପାଇବେ ମନରେ ଆଶା ରହିଛି?
ଆଶା ତ ଅଛି ପାଇବା ପାଇଁ, ଦେଖିବା କ'ଣ ହେଉଛି।
ଜିଗଜାଗ ଭିତରେ ଏବେ ତ ପାଖାପାଖି 5000 ଦର୍ଶକ ଅଛନ୍ତି, ଆପଣମାନେ ତାପରେ ଅଛନ୍ତି। ଟୋଟାଲ ଟିକେଟ୍ 10,000 ରହିଛି, ଆପଣମାନେ କେମିତି ଟିକେଟ୍ ପାଇବେ?
କାଳେ ସେଥିରୁ କିଏ ଡିସ୍କ୍ୱାଲିଫାଇ ହେବେ, ଆଧାର କାର୍ଡ଼ ନଥିବ, କିଛି କିଛି ନଥିବ।
ବିଶ୍ୱାସ ଅଛି ନା, ରାତିରେ କେତେ ରାତିରେ ଅପେକ୍ଷା କଲୁ, ବିଶ୍ୱାସ ଅଛି ଯଦି ଗୋଟେ ମିଳିଗଲା ଆମେ କିଛି ଚାନ୍ସ ପାଇବୁ ଦେଖିବାକୁ। ଆଉ
ବିଶ୍ୱାସ ତ ଅଛି, ଆପଣମାନେ ଛିଡ଼ା ହେଇଛନ୍ତି, କିନ୍ତୁ କାଉଣ୍ଟିଂ ବି ଦେଖିବା ପାଇଁ ପଡ଼ିବ। ହିସାବ ଦେଖିଲେ ତ ଯେଉଁଭଳି ଭାବରେ ଅଫଲାଇନ୍ରେ ଟିକେଟ୍ ମାତ୍ର 10,000 ରହିଛି, ଆପଣମାନଙ୍କ ପାଇଁ ଯେଉଁ 1 ନମ୍ବର 2 ନମ୍ବର କାଉଣ୍ଟର ରହିଛି ସେଥିରେ ମାତ୍ର ଯଦି କହିବା 4ରୁ 5,000 ଟିକେଟ୍ ବିକ୍ରି ହେବ। ଅଲରେଡ଼ି ଭିତରେ 3000 ଲୋକ ଅଛନ୍ତି। ଆପଣମାନେ ସାରା ରାତି ଅନିଦ୍ରା ହେଲେ?
ହେଇ ତ ସାରିଲୁଣି, ପୁଣି ଭିତରେ କେତେ ଅଛି ଆମେ ଜାଣିନୁ। ବାକି ଆମେ ଚାହୁଁଛୁ କି ଆମେ ସେଇ ଭିତରେ ଆସି ଯାଇପାରୁ। ଆସିଲେ ଆଇଦର ଭଲ, ନ ଆସିଲେ ମନ ଦୁଃଖରେ ଫେରିବୁ ଆଉ।
ଆପଣ କେଉଁଠୁ ଆସିଛନ୍ତି?
ରାଣୀହାଟରୁ।
ରାଣୀଘାଟରୁ ଆସିଲେ, ବର୍ତ୍ତମାନ ପୁରା ରାତି ଅନିଦ୍ରା,
ଆଜ୍ଞା, ରାତି ଯାକ ଏଇଠି ବସିଛୁ ଆଉ ଲାଇନ୍ରେ ଆଉ।
ଟିକେଟ୍ କିନ୍ତୁ ମିଳିବ କି ନାହିଁ ବର୍ତ୍ତମାନ ସନ୍ଦେହ।
ସନ୍ଦେହ, ଭିତରକୁ ଗଲେ ଯାହା ହେବ ଦେଖାଯିବ ଆଉ, ଭାଗ୍ୟରେ ଥିଲେ ମିଳିବ, ନହେଲେ ନାହିଁ ଆଉ।
ମାନେ ବର୍ତ୍ତମାନ ଟିକେଟ୍ ଗୋଟେ ଭାଗ୍ୟ ଉପରେ ଛାଡ଼ିଦେଲେ।
ଆଜ୍ଞା, ଆଉ କ'ଣ କରିବା? ଆପଣ ତ କହୁଛନ୍ତି ଭିତରେ 5000 ଲୋକ ଅଛନ୍ତି, ଜଣକା ଦୁଇଟା ଦୁଇଟା ଲେଖେ ନେଲେ 10,000 ପଳେଇଲା ଏଇଠି, ଆଉ କାହିଁ ଟିକଟ?
ଜଣଙ୍କର ଦୁଇଟି ଲେଖାଏଁ ହେଲେ 10,000 ଟିକେଟ୍ ପଳାଇବ। ପୁରା ରାତି ଅନିଦ୍ରା।
ହଁ, ରାତି ତ ଅନିଦ୍ରା ହେଇକି ଅଛୁ, ଠିଆ ହେଇଛୁ, କ'ଣ ହେଉଛି।
ଅନଲାଇନ୍ରେ ଟିକେଟ୍ ପାଇନଥିଲେ, ମାତ୍ର 2000 ଟିକେଟ୍ ଥିଲା।
ନାଇଁ, ଅନଲାଇନ୍ ତ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ସବୁ ବନ୍ଦ ହେଇଯାଇଥିଲା। ତ ଏବେ ଅଫଲାଇନ୍ ଚେଷ୍ଟା କରୁଛୁ, କ'ଣ ହେଉଛି ଦେଖାଯାଉ।
ଆଶା ରହିଛି ଟିକେଟ୍ ଟିକେ ନେବା ପାଇଁ?
ଇଚ୍ଛା ତ ଅଛି, ଦେଖାଯାଉ କ'ଣ ହେଉଛି, 9ଟାରେ ବାଜିଲେ ଜଣାପଡ଼ିବ।
ଆଜ୍ଞା, ଗତକାଲି ରାତିରେ ଯେଉଁଭଳି ଭାବରେ ଠେଲା ପେଲା ହେଲା, ମଶା, କୁହୁଡ଼ି, ଶୀତ, ଏସବୁକୁ କେମିତି ମୁକାବିଲା କଲେ?
ଆମେ ଝାଳରେ ଓଦା ହେଲା ଟୋଟାଲ, ଏ ଟୋଟାଲ ଝାଳରେ ଓଦା ହେଲା, ଫିର୍ ବି ଏବେ ଟିକେ ଠିକ୍ ଲାଗିଛି। ଆମେ ଯେମିତି ଆସିଛୁ ମାନେ ଆଶା ଅଛି, ବିଶ୍ୱାସ ଅଛି, ଯେମିତି ହେଲେ ନେଇକି ହିଁ ଯିବୁ ଟିକେଟ୍, ନିଶ୍ଚିନ୍ତ ନେଇକି ଯିବୁ।
ପୁରା ରାତି କାଲି ଗୋଟେ ସଂଘର୍ଷ କରିଛନ୍ତି।
ହଁ ବିଲକୁଲ, ରାତି 10ଟାରୁ ବର୍ତ୍ତମାନ ସୁଦ୍ଧା ହେଲା କଣ୍ଟିନ୍ୟୁ ଆମେ ହାଡ଼ା ରହିଛୁ, ଠିଆ ହେଇଛୁ, ଆମେ ନେଇକି ହିଁ ଯିବୁ, ବିଶ୍ୱାସ ଆମର ଅଛି, ଯେମିତି ହେଲେ ନେଇକି ଯିବୁ ଆମେ ନିହାତି।
ଆପଣ ସେ ଠେଲା ପେଲାର ଶିକାର ହେଇଥିଲେ?
ଆମେ ସବୁ ଓଦା ହେଇଥିଲା, ଏବେ ସବୁ ଶୁଖିକି ଠିକ୍ଠାକ୍ ଲାଗୁଛି ଟିକେ ଏବେ।
ଠେଲା ପେଲାରେ ସମସ୍ତେ ଶିକାର ହୋଇଛନ୍ତି। ଭାଇ, ମନରେ ଆଶା ରହିଛି ଟିକେଟ୍ ଖଣ୍ଡିବା ପାଇଁ?
ନାଇଁ ଭାଇ, ଆପଣ ଦେଖୁଛନ୍ତି ତ କେତେ ଭିଡ଼ ହେଇଛି, କ୍ରାଉଡ଼ ହେଇଛି। ଆଉ ଆପଣ ଦେଖୁଛନ୍ତି ସକାଳ ରାତି 9ଟାରେ କ'ଣ ଦିନ 9ଟାରେ ଖୋଲିବ, କାଉଣ୍ଟର ଖୋଲିବ। ତାଙ୍କ ମାନେ ଫାଷ୍ଟ ମିଳିସାରିଲା ପରେ ଆମକୁ ଛଡ଼ା ହେବ। ଦେଖିବା କ'ଣ ହେଉଛି ଜଣାପଡ଼ୁଛି।
କ'ଣ ହେବ ତାହା ତ ଜଣା ନାହିଁ, କିନ୍ତୁ ଗୋଟେ ଟିକେଟ୍ ନେଇ ଘରକୁ ଫେରିବା ଆଶା ରହିଛି।
ଆଶା ତ ଅଛି, କନଫର୍ମ ନାହିଁ, ସେମିତି କିଛି ନାହିଁ। କାଲି 4ଟାରୁ ଆସିକି ଠିଆ ହେଲୁଣୁ ରାତି ସାରା, ତଥାପି ଏତେବେଳେ ଯାକେ ଲାଇନରେ ବାରିଗେଟ୍ ଭିତରକୁ ଯାଇନୁ, ବାହାରେ ଠିଆ ହେଇଛୁ ଆଉ।
ଅଫଲାଇନ୍ରେ ଟିକେଟ୍ ଟିକେ କମିଯାଉଛି କି ଯେଉଁଭଳି ଭାବରେ ଆପଣମାନେ ଆସୁଛନ୍ତି?
ହଁ, ବହୁତ କମ୍ ଅଛି, 30,000 ଲୋକ ହେବେ। ଅବିକା ଟିକେଟ୍ 10,000 ଖଣ୍ଡେ ଅଛି, ଆଉ ଭିତରେ 5,000 ପିଲା ପଶିଗଲେଣି। ଗ୍ୟାରେଣ୍ଟି ନାହିଁ କି କନଫର୍ମ ନାହିଁ ସେମିତି।
ଆପଣ କେଉଁଠୁ ଆସିଥିଲେ?
ଆମର ବଡ଼ମ୍ବା।
ବଡ଼ମ୍ବା ନରସିଂହପୁରରୁ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ବି ଟିକେଟ୍ ପାଇବେ ନ ପାଇବେ ତାହା ବି ସନ୍ଦେହ।
କନଫର୍ମ ନାହିଁ ଭାଇ, ସେମିତି କହିହେବନି।
କନଫର୍ମ ନାହିଁ, ମନରେ ଆଶା ରହିଛି ପାଇବେ, କିନ୍ତୁ ହିସାବ ଗଣିତ ଯାହା କହୁଛି ଆପଣଙ୍କ ଭାଗ୍ୟରେ ହୁଏତ ମିଳି ନପାରେ।
ମିଳି ନପାରେ, କିନ୍ତୁ ଆମେ ଆଶା ରଖୁଛୁ ଯେ ମିଳିବ ବୋଲି ଆମକୁ, ଆଉ ମିଳିବ ବି ମଧ୍ୟ। ଆମେ ସେତିକି ଆଶା ରଖିଛୁ ଯେ 9ଟା ବେଳେ ଯେତେବେଳେ କାଉଣ୍ଟର ଖୋଲିବ, ଆମେ ନିଶ୍ଚୟ ଯାଇକି ଟିକେଟ୍ ନେବୁ ଆଉ ଏନ୍ଜୟ କରିବୁ ଖେଳ ଦେଖିକି।
ଗଣିତ କିନ୍ତୁ କହୁଛି 10,000 ଟିକେଟ୍ ଭିତରେ 5,000, ଆପଣ 5,000 ବାହାରେ ରହିଛନ୍ତି, ଏକଥା ଜାଣିଛନ୍ତି ତ?
ଜାଣିଛୁ ଆଜ୍ଞା, ଜାଣିଛୁ, କିନ୍ତୁ କ'ଣ କରିବା, ଭାଗ୍ୟର କଥା। ଏଠି ଲକ୍ ଯଦି ଥିବ ଆମେ ନିଶ୍ଚୟ ପାଇବୁ ଆଉ ନିଶ୍ଚୟ ଟିକେଟ୍ ନେଇକି ଯିବୁ ଖେଳ ଦେଖି।
ରାତି ଯାକ କର୍ମ କଲେ, ଏବେ ଭାଗ୍ୟ ଉପରେ ଛାଡ଼ିଦେଲେ।
ଆଜ୍ଞା, ଭାଗ୍ୟ ଉପରେ ଛାଡ଼ିଦେଲୁ, କରିବୁ କ'ଣ ଯେ ଏତେ କମ୍ ଟିକେଟ୍ ମିଳୁଛି ପ୍ରଶାସନକୁ, ପ୍ରଶାସନ ଆମକୁ ସେତିକି କମ୍ ଟିକେଟ୍ ଦେଉଛନ୍ତି। ତ ସେଥିପାଇଁ ଦେଖିବା କ'ଣ ହେଉଛି ଆଉ।
ଭାଇ, ଏ ପାସ୍ ଗୋଟେ ଅଧିକା ହେଉଛି ଆପଣମାନଙ୍କ ପାଇଁ, ଅଫଲାଇନ୍ ହଉ ଅନଲାଇନ୍ ହଉ, ଟିକେ ଟିକେ କମ୍ ରହୁଛି କି?
ଟିକେଟ୍ ବହୁତ କମ୍ ରହୁଛି, 45,000 ଟିକେଟ୍ ମାତ୍ର 10,000 ଟଙ୍କା ଅଫଲାଇନ୍ ଟିକେଟ୍ ରହୁଛି, ଯାହାଦ୍ୱାରା କି ଆମେ ଟୋଟାଲ୍ ପାଉନୁ। ମାତ୍ର ଆଉ 5,000 ଟିକେଟ୍, ଲେଡ଼ିସ୍ ନେଇଯାଉ 3,000 ଟିକେଟ୍। ସେଇଥିପାଇଁ ଅବିକା ଯାହା ଦେଖିବା, ଭାଗ୍ୟର ଖେଳ କ'ଣ ହେଉଛି ଆଗକୁ ଦେଖାଯାଉ ଆଉ।
ସାର୍, ସାରା ରାତି ଅନିଦ୍ରା ହେଲେ ସକାଳ ସବୁ ନିତ୍ୟକ୍ରମ କେମିତି ସାରୁଛନ୍ତି?
କିଛି ନାହିଁ, ଆମେ ଠିଆ ହେଇଛୁ, ଆମେ ଠିଆ ହେଇଛୁ। ଜାଗା ଲାଇନ୍ ହଟିଗଲେ ମାନେ ପୋଲିସ ମାନେ ବିଦା କରିଦେଉଛନ୍ତି। ଯଦି ଟିକେ ପଚାରିକି ବି ଯାଉଛୁ ପାଣି ପାଇଁ, ବାହାର କରିଦେଉଛନ୍ତି, ତମେ କିଏ, କେଉଁଠୁ ଆସିଲ।
ସାର୍, କାଲି ରାତିରେ କିଛି ଖାଇଥିଲେ ନା ପୁରା ରାତି ଉପବାସ?
କିଛି ଖାଇନୁ, କିଛି ଖାଇନୁ, କିଛି ଖାଇନୁ ସାର୍।
ସାର୍, ଆପଣ ଗତକାଲି ରାତିରୁ ସଂଘର୍ଷ କରୁଛନ୍ତି, ଏ ଶୀତ କୁହୁଡ଼ି ତା ସହିତ ମଶା, କେମିତି ସାର୍ ରାତି ଯାକ ବିତିଲା?
ସେଇ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଯେମିତି ସମସ୍ତେ ଆଡ଼ଜଷ୍ଟ କରୁଛନ୍ତି, ଆମେ ବି ତା ଭିତରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଆଉ।
ସାର୍, ଆମେ ଦେଖିଲୁ ମେଡ଼ିକାଲରେ ଯେମିତି ଟିକେଟ୍ ପାଇଁ, ଗୋଟେ ଅଲ୍ଟ୍ରାସାଉଣ୍ଡ ଟିକେଟ୍ ପାଇଁ ଯେମିତି ଲାଇନ୍ରେ ଶୁଅନ୍ତି, ଆପଣମାନେ ସେମିତି ଟିକେଟ୍ ପାଇଁ, ଖେଳ ଟିକେଟ୍ ପାଇଁ ଶୋଇଥିଲେ।
ହଁ ଆଜ୍ଞା, ସେ ତ ନିଶ୍ଚିତ, ସେଇଟା ତ ଗୋଟେ ଜୋସ୍ ବେଲି ତ ଆସିବା କଥା। ଭିଡ଼ ହଉ ପଛେ, ସମସ୍ତେ କଟକୀ ଭାଇନା, ଆମର ତ ଇଣ୍ଡିଆ ମ୍ୟାଚ୍ ହେଉଛି ମାନେ ତ ନିଦ ନାହିଁ ରାତିରେ, ଏଠି ଆସି ରହିବା କଥା ଆଉ।
ଭାଇ, ପ୍ରଥମ ଟି20 ମ୍ୟାଚ୍ ରହିଛି, ବହୁତ ଟକ୍କର ହେବ ବୋଲି କୁହାଯାଉଛି, ବହୁତ ଭଲ ଭଲ ପ୍ଲେୟର ମାନେ ଆସୁଛନ୍ତି। ଅଭିଷେକ ଶର୍ମା କଥା କୁହନ୍ତୁ, ଏଥର ବ୍ୟାଟିଂ ପିଚ୍ ମଧ୍ୟ କରାଯାଇଛି, କିନ୍ତୁ ଟିକେଟ୍ ପାଇବେ କି ନାହିଁ ତାକୁ ଜାଣିଛନ୍ତି ତ?
କନଫର୍ମ ନାହିଁ, କେଉଁ ଛିଡ଼ା ହେଇଛୁ ଲାଇନରେ, ଦେଖିବା ଯାଉ କ୍ରିକେଟ ମିଳୁଛୁ ନା ନାହିଁ।
ଭଗବାନଙ୍କ ଦୟାରୁ ଯାହା ମିଳିବ ଆଉ।
ଭଗବାନ ଦୟାରୁ ଯଦି ମିଳିବ ଆଉ ଯଦି ଖୁସି ହବୁ।
ମାନେ ବର୍ତ୍ତମାନ ଭଗବାନଙ୍କ ଉପରେ ସବୁ ଛାଡ଼ିଦେଲେ।
ଆଜ୍ଞା, ଆଉ କ'ଣ କରିବା? ଆଉ ଲୋକ ତ ନାହାନ୍ତି, କିନ୍ତୁ ଅଭିଷେକ ଶର୍ମା ଶୋ ଚାଲିବ। ଆଉ ରୋହିତ ଶର୍ମା ଶୋ ନାହିଁ, କିନ୍ତୁ ଅଭିଷେକ ଶର୍ମା ଶୋ ଚାଲିବ।
ଭାଇନା, ଚଳିତ ଥର ଯେଉଁ ଜିଗଜାଗ ବ୍ୟାରିକେଡ୍ କରାଗଲା, ବ୍ୟାରିକେଡ୍ ସିଷ୍ଟମକୁ ବଦଳାଗଲା, ସିଷ୍ଟମରେ ଗୋଟେ ପରିବର୍ତ୍ତନ କରାଗଲା, କିନ୍ତୁ ଟିକେଟ୍ ନେବାର ଯେଉଁ ମାନସିକତା ଗତକାଲି ରାତିରେ ଆମେ ଦେଖିଲୁ ସେଇ ଠେଲା ପେଲା।
ସେଇ ଠେଲା ପେଲା ଭାଇ, ସେ ପୋଲିସ ମାନେ ବହୁତ କହୁଛନ୍ତି, କିନ୍ତୁ ଲୋକ ମାନୁନାହାନ୍ତି, ଦୌଡ଼ା ଦୌଡ଼ି ପଶିଯାଉଛନ୍ତି। ଆଉ ଚାଲିଛି ଆମର ଖେଳଟା ଏମିତି ଲୋକଙ୍କ।
ନିତ୍ୟକର୍ମ।
ଲିପି, ଏ ପ୍ରତିକ୍ରିୟା ନେଉଥିଲେ, ପାଖାପାଖି 10ରୁ ଅଧିକ ଲୋକଙ୍କର ପ୍ରତିକ୍ରିୟା ନେଲୁ, ସମସ୍ତଙ୍କର ସେଇ ଗୋଟିଏ କଥା, ବର୍ତ୍ତମାନ ଭାଗ୍ୟ ଉପରେ ନିର୍ଭର କରୁଛି। ଯଦି ଭାଗ୍ୟରେ ଥିବ ତାହେଲେ ଟିକେଟ୍ ମିଳିବ, ଯଦି ଭାଗ୍ୟରେ ନଥିବ ତେବେ ଟିକେଟ୍ ମିଳିବ ନାହିଁ। କିନ୍ତୁ ଗଣିତ ଯାହା କହୁଛି ଯେ କି 10,000 ଟିକେଟ୍ ରହିଛି। ଏ ଯେଉଁ ଲାଇନ୍ ଆମେ ଆପଣଙ୍କୁ ଦେଖାଉଥିଲୁ, ଏ ହେଉଛି 1 ନମ୍ବର 2 ନମ୍ବର ଟିକେଟ୍ କାଉଣ୍ଟରକୁ ଲାଇନ୍, ଯେଉଁଟାକି ପୁରୁଷମାନଙ୍କ ପାଇଁ ରହିଛି। ସେଠି କୁହାଯାଉଛି 4ରୁ 5 ହଜାର ଟିକେଟ୍ ରହିଛି, କିନ୍ତୁ ଚଳିତ ଥର ଯେଉଁ ଜିଗଜାଗ ବ୍ୟାରିକେଡ୍ କରାଯାଇଛି, ଜିଗଜାଗ ବ୍ୟାରିକେଡ୍ରେ ଗତକାଲି ରାତିରେ ପୋଲିସ ବାଧ୍ୟ ହୋଇ ପାଖାପାଖି 3ରୁ 4 ହଜାର ଲୋକଙ୍କୁ ଏଣ୍ଟ୍ରି ଦେଇଛନ୍ତି। ବର୍ତ୍ତମାନ ଜିଗଜାଗ ବ୍ୟାରିକେଡ୍ ଭିତରେ 4 ହଜାରରୁ ଅଧିକ ଲୋକ ଥିବାବେଳେ ଜିଗଜାଗ ଯେଉଁ ବ୍ୟାରିକେଡ୍ ରହିଛି ତା ବାହାରେ କୁହାଯାଉଛି 20,000ରୁ ଅଧିକ ଲୋକ ରହିଛନ୍ତି। ତେବେ ଇଏ ଯେଉଁ 20,000 ଲୋକ ରହିଛନ୍ତି, ଏମାନେ ଟିକେଟ୍ ପାଇବେ କି ନାହିଁ ବର୍ତ୍ତମାନ ୟାଙ୍କ ଭାଗ୍ୟ ଉପରେ ନିର୍ଭର କରେ। ଲିପି।
ନିହାତି ରୂପେ କାଳିଚରଣ, ଆମେ କହିପାରିବା ଯେ ଷ୍ଟାଡିୟମରେ ଦର୍ଶକଙ୍କ କ୍ଷମତା ଯେତିକି, ତାଠୁ ଅଧିକ ଦର୍ଶକ ବାହାରେ 8 ଘଣ୍ଟାରୁ 9 ଘଣ୍ଟା, ଅର୍ଥାତ୍ ଗତକାଲି ରାତିଠୁ ଅପେକ୍ଷା କରି ରହିଛନ୍ତି ଟିକେଟ୍ ପାଇବା ପାଇଁ। ପୁଣି ତା ପୁଣି ପାଇବେ କି ନାହିଁ ସେ କଥା ସେମାନେ ଜାଣିନାହାନ୍ତି। କିନ୍ତୁ ଆମେ ଆଉ ଗୋଟିଏ କଥା କହିପାରିବା ଯେ ଇଏ କ୍ରିକେଟ ପ୍ରତି ସେମାନଙ୍କର କେତେ ଭଲ ପାଇବା ଆଉ କ୍ରିକେଟ ସେମାନଙ୍କର କେତେ ଦୁର୍ବଳତା, ଇଏ ସେ ତାହା ହିଁ ସ୍ପଷ୍ଟ କରୁଛି। ଧନ୍ୟବାଦ କାଳିଚରଣ ଆପଣଙ୍କର ଅଧିକ ସୂଚନା।